ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଗୋଟେ ରେସିପି ଦେଖିବା। ସେଟା ହେଲା ନଡ଼ିଆ ବରାର ଗୋଟେ ରେସିପି। ମୁଁ ନଡ଼ିଆ ବରା କେମିତି ତରକାରୀ କରୁଛି ଆଉ ସେଟା ସୋରିଷ ଦେଇକି ତରକାରୀ ବି ହେବ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ତରକାରୀଟା ମୁଁ କେଉଁ ପ୍ରୋସେସ୍ରେ ବନାଉଛି। ଚାଲନ୍ତୁ ଦେଖିବା। ଏଇଠି ଏବେ ମୁଁ ନଡ଼ିଆଟା କୋରି ନେଉଛି। ଆପଣମାନେ ତ ନଡ଼ିଆ କୋରୁଥିବେ, ସବୁ ଅଲଗା ଅଲଗା କୋରଣୀ ଅଛି, ହାତରେ କରିବା କୋରଣୀ ଅଛି। ଏଇଟା ଟିକେ ଏଇ କୋରଣୀଟା ମୁଁ କୋରୁଛି ନଡ଼ିଆଟା। ଦେଖନ୍ତୁ, ଏଇଟା ଯଦି ଆପଣମାନେ କିଏ କରୁଥିବେ ଏଇଭଳିଆ କୋରଣୀରେ, ତାହେଲେ ଏମିତି ପାଇପ୍ ଆମର ଗୋଟେ ଦେଇ ଦିଆହେଇଛି। ଏଇନା ଲୁହାଟାକୁ ଧରିକି କରିବାଟା ସୁବିଧା ହୁଏନି। ଏଇ ପାଇପ୍ଟା ସହ ନଡ଼ିଆଟା କଲେ ବହୁତ ଶୀଘ୍ର ନଡ଼ିଆ ବି କରି ହୁଏ, ହାତକୁ ବି ଏତେ କାଟେନି। ଦେଖନ୍ତୁ ମୁଁ କେମିତି କରୁଛି ନଡ଼ିଆଟା। ଚାଲନ୍ତୁ ଦେଖିବା ବରା ପାଇଁ ମୁଁ କ'ଣ କ'ଣ ନେଇଛି। ଦୁଇଟା ଶୁଖିଲା ଲଙ୍କା ନେଇଛି, ଏତିକି ରସୁଣ ନେଇଛି, ଜିରା ନେଇଛି, ଲୁଣ ଟିକେ, ହଳଦୀ ଦେଇଦେଇଛି, କାହିଁକିନା ହଳଦୀ ଟିକେ ନଦେଲେ ବରାଟା ଦେଖିବାକୁ ଭଲ ଲାଗେନି। ଏଠି ମୁଁ ଚାଉଳ, ଅରୁଆ ଚାଉଳକୁ ଟିକେ ବାଲି ଛଣା କରିକି ନେଇଯାଇଛି। ତାପରେ ଏକୁ ପକାଇ ଦେଉଛି। ନଡ଼ିଆକୁ ଯେଉଁ କରିଥିଲି ତାକୁ ବି ପକାଇ ଦେଉଛି। ପାଣି ଦେଇଦେବା। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ନଡ଼ିଆକୁ। ନଡ଼ିଆ ଗ୍ରାଇଣ୍ଡିଙ୍ଗଟା କେମିତି ହେଇଛି, ତାପରେ ଚାଲନ୍ତୁ ବରା କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଦୁଇଟା ତରକାରୀ ପାଇଁ ଦୁଇଟା ଆଳୁ ଚୋପା ଛଡ଼େଇ ଦେଉଛି। ଏଇ ଆଳୁଟାକୁ ମୁଁ ଡାଲିରେ ସିଝେଇ ଦେଇଥିଲି। ଆଉ ସିଝା ଆଳୁରେ ଟିକେ ତରକାରୀଟା ଶୀଘ୍ର ହେଇଯାଏ, ତେଲ ବି ବେଶୀ ଦରକାର ନାହିଁ, କାହିଁକିନା ଖାଲି ଆଳୁ ଟିକେ ଭାଜିବା ପାଇଁ ପଡ଼ିଥାନ୍ତେ। ସିଝା ଆଳୁ ମୁଁ ତାକୁ କାଟିଦେବି। ଟିକେ ଗରମ ଅଛି, ଥଣ୍ଡା ହେଇଯାଉ, ମୁଁ ତାକୁ ଛଡ଼େଇକି ତାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୋରିଷ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି। ଦୁଇଟା ଲଙ୍କା ନେଇଛି, ଜିରା ଟିକେ, ସୋରିଷ ଆଉ କିଛି ରସୁଣ, ପିଆଜ ବି ଏଇଠି ଦେଇଦେବି। ପିଆଜଟା ଦେଲେ ଟିକେ ବହଳିଆ ହେଇଯିବ, ଆଉ ତରକାରୀ ପିଆଜ ଦିଆଯିବନି। ଏଠି ମୁଁ ଫାଳେ ପିଆଜ ନେଇଯାଇଛି। ଚାଲନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଚାଲନ୍ତୁ ଆମେ ବରା ତିଆରି କରିଦେବା। ତେଲଟା ଗରମ ହେଇଗଲାଣି, ବରା ପକେଇବା। ଛୋଟ ଛୋଟ ସାଇଜର ବରା କରୁଛି। ଛୋଟ ସାଇଜ ବରା ତରକାରୀ ପାଇଁ ବହୁତ ଭଲ ହେଇଥାଏ। ଟିକେ ମୋଟା ମୋଟା ସାଇଜର କରିଦେବ, ତରକାରୀ ଫିଟିଯିବ। ହେଇଗଲାଣି, ବରା ଖୋଲି ଦଉଛି। ଏଠି ଟିକେ ତେଲ ଅଛି, ସେ ତେଲରେ ମୁଁ ସୋରିଷ ମସଲା ପକେଇ ଦେଉଛି। ତରକାରୀ ପାଇଁ ଲୁଣ, ତାପରେ ହଳଦୀ ପକେଇଦେବା। ହଳଦୀ ଦେଇଦେଲି। ଏଠି କାଶ୍ମୀର ଚିଲି ଟିକେ ଦେଇଦେବା କଲର୍ ପାଇଁ। ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି, ଖାଲି କାଶ୍ମୀର ଚିଲି ଦେଲି। ଏଠି ମସଲାରେ ପାଣିଟା ଦେଇଦେଲି ମୁଁ। ମସଲା ଟିକେ ବେଶୀ କଷିବାନି, ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ମସଲାଟା ମୁଁ ବେଶୀ କଷୁନି, ଖାଲି ଜଷ୍ଟ ଟିକେ ମସଲା ମୁଁ ତେଲରେ ଟିକେ ଦେଇଦେଲି। ବେଶୀ କଷିଲେ ସୋରିଷ ମସଲାଟା ପିତା ହେଇଯାଏ। ପାଣି ଦେଇଦେବା, ତା ମସଲା ବାସ୍ନାଟା ପଳେଇବ। ଏଠି ଦେଖନ୍ତୁ, ମୁଁ ଆଳୁ, ସିଝା ଆଳୁ ତ କାଟିକି ତାକୁ ନେଇଯାଇଛି, ଆମ୍ବୁଲ 2 ଖଣ୍ଡ ନେଇଛି, ଆଉ ରସୁଣ ନେଇଛି ଫୁଟେଇବା ପାଇଁ। ପଛରେ ତରକାରୀଟାକୁ ଫୁଟେଇବା ଆମେ। ମସଲାଟା ଆମର ସୋରିଷ ମସଲାଟା ଭଲ କିନା ଫୁଟିଗଲାଣି। ଏଠି ସିଝା ଆଳୁ ପକେଇଦେବା। କମ୍ ସମୟ ତରକାରୀଟା ହେଇଯିବ। ଆଳୁ ଆମ୍ବୁଲ କରି ପକେଇ ଦେଉଛି। ମୋତେ ତ ନଡ଼ିଆରେ ଏମିତି ଆମ୍ବୁଲ ଦେଇକି ରୋଷେଇ କଲେ ସୋରିଷ ଦେଇକି ବହୁତ ଭଲ ଲାଗେ। ଚାଲନ୍ତୁ, ଆଳୁ ଟିକେ ହେଇଗଲା, ଫୁଟିଗଲା। ଏଠି ପାଣି ତରକାରୀ ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେଉଛି ମୁଁ। ଆଉ ତାକୁ ଭଲ କିନା ଛାଡ଼ିଦେବା ଟିକେ ଫୁଟିବା ପାଇଁ, କାହିଁକିନା ବରା ତରକାରୀ ଟିକେ ଅଧିକ ପାଣି ନଦେଲେ ବରାଟା ଟାଣ ହେବ।
ତରକାରୀ ଏଠି ଫୁଟିଗଲାଣି। ଆଳୁଟା ତ ସିଝା ଆଳୁ, ଆଉ ସିଝିବା ପାଇଁ ଦରକାର ନାହିଁ। ଏଠି ବରା ପକେଇଦେବା। ବରା ଆମେ ତରକାରୀଟାକୁ ଫୁଟେଇଦେବା। ଏଠି ତେଲ ପକେଇଦେଲି, ବେଶୀ ତେଲ ମୁଁ ନେଉନି। ତାପରେ ଫୁଟଣ ପକେଇବା। ଫୁଟଣଟା ଫୁଟିଗଲେ ତାକୁ ଦବା ରସୁଣ ଛେଚିକି। ଏଠି ଦେଖୁଛ, ମୋର ଭାତ ବି ଫୁଟିଗଲାଣି। ରସୁଣ ପକେଇଦେବା। ଖଟା ତରକାରୀ ତ ରସୁଣ ଫୁଟେଇଲେ ନିହାତି ଭଲ ଲାଗେ। ଆପଣମାନଙ୍କ ଇଚ୍ଛା, ଆପଣମାନେ ପିଆଜ ବି ଫୁଟେଇ ପାରିବେ, ରସୁଣ ବି ଫୁଟେଇ ପାରିବେ। ରସୁଣଟା ଟିକେ ଦେଲେ ଟିକେ ଅଧିକା ଟେଷ୍ଟ ଲାଗେ। ଏ ଦେଖନ୍ତୁ, ତରକାରୀ ତ ପୁରା ରେଡ଼ି ହେଇଯାଇଛି। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ବି ଭଲ ଆସୁଛି। ଖାଇଲେ ଜାଣିବା କେମିତି ହେଇଥିବ। ଆଶା କରୁଛି ବି ଭଲ ଲାଗୁଥିବ ତରକାରୀ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ସମସ୍ତେ ଏମିତି କରନ୍ତୁ, ଆପଣଙ୍କ ଘରେ ଖାଆନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କୁହନ୍ତୁ, କମେଣ୍ଟରେ କୁହନ୍ତୁ ତରକାରୀଟି କେମିତି ହେଇଛି, ତା ରେସିପି ଠିକ୍ ଅଛି କି ନାହିଁ। ଯଦି ଚ୍ୟାନେଲ୍ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ବ୍ଲଗ୍ ଗୁଡ଼ିକ ଆପଣମାନେ ପାଇପାରିବେ।